ନମସ୍କାର, ଜୟ ଜଗନ୍ନାଥ। ମୁଁ ନଗେନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଜଣାଇବି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେଉଁ ବାହାରିଛି, ସେ ଫର୍ମର କିପରି ଆପଣମାନେ ଫର୍ମ ଆବେଦନ କରିବେ ଏବଂ କେମିତି ପ୍ରୋସେସିଂ ଆପଣଙ୍କର ସ୍ପିଡ଼ ହେବ ବା ଆପଣ ଫର୍ମ ଆରାମସେ ଆପ୍ଲାଏ କରି ଆପଣ ଷ୍ଟାଇପେଣ୍ଡ ପଇସା ପାଇପାରିବେ। କିନ୍ତୁ ଏ ବର୍ଷ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଗୋଟେ ଏକ୍ସଟ୍ରା ନିୟମ ଆପଣମାନଙ୍କୁ ଦେଇଛି ଗଭର୍ଣ୍ଣମେଣ୍ଟ, ଯାହାକି ଆପଣ ଫର୍ମ ଆବେଦନ କରିବା ପୂର୍ବରୁ ପ୍ରଥମେ OTR registration କରିବା ପାଇଁ ପଡ଼ିବ। OTR ରେଜିଷ୍ଟ୍ରେସନଟା କ'ଣ, ଆପଣମାନଙ୍କୁ ମୁଁ ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ତାପରେ ଆପଣ ଆପ୍ଲାଏ କରିବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ନଜର ପକାଇବା। ପ୍ରଥମେ ଆମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେତେବେଳେ ଫର୍ମ ଆବେଦନ କରିବା, ତା ପୂର୍ବରୁ ଯେଉଁ ମାଗୁଛି ଗଭର୍ଣ୍ଣମେଣ୍ଟ ଗୋଟେ OTR, ସେ OTR ରେଜିଷ୍ଟ୍ରେସନଟା କିପରି ଆମେ କରିବା, OTR ରେଜିଷ୍ଟ୍ରେସନଟା କ'ଣ ପାଇଁ କରିବା ବା ଏଟା କାମ କ'ଣ? ଯେତେବେଳେ ଆମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଫର୍ମ ପକାଇବା, ଏବେ ଗୋଟେ ଅପସନ୍ ଏକ୍ସଟ୍ରା ମାଗୁଛି OTR number. ଆପଣ OTR number ଦେଇ ଭେରିଫାଏ ନ କଲେ ସେ ଫର୍ମ ଆପ୍ଲାଏ ହେବ ନାହିଁ। ତେଣୁ ତା ପୂର୍ବରୁ ଆମକୁ OTR registration କରିବା ପାଇଁ ପଡ଼ିବ। ତାପରେ ଆମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସେ ଛାତ୍ରଛାତ୍ରୀଙ୍କର ଫର୍ମରେ ଆମେ ଆପ୍ଲାଏ କରିପାରିବା। ତେଣୁ ଆସନ୍ତୁ ମୁଁ ଜଣାଇଦେବି ଆମେ OTR registration କିପରି କରିବା। ଦୁଇ ପ୍ରକାର ଆପଣ କରିପାରିବେ: କମ୍ପ୍ୟୁଟର ମାଧ୍ୟମରେ କରିପାରିବେ, ନିକଟସ୍ଥ ଜନସେବା କେନ୍ଦ୍ର, କିମ୍ବା ଅଥବା ନିଜ ମୋବାଇଲରେ ମଧ୍ୟ ଆପଣମାନେ କରିପାରିବେ। ନିଜ ମୋବାଇଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା ହେବ। ତେଣୁ ନିଜ ମୋବାଇଲରେ ନିଜେ ମଧ୍ୟ OTR registration କରିପାରିବେ। ନିଜ ମୋବାଇଲରେ କିପରି ନିଜେ OTR registration କରିବେ, ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। ତାପରେ ଜଣାଇବି ସ୍କଲାରସିପ୍ ଫର୍ମ କିପରି ଆପ୍ଲାଏ କରାଯାଏ। ବର୍ତ୍ତମାନ ଆସନ୍ତୁ ଦେଖିବା OTR registration କିପରି OTR registration କରିବା। ଦେଖନ୍ତୁ, ଏ ମୋ ଭିଡ଼ିଓକୁ ନଜର ରଖନ୍ତୁ। ପ୍ରଥମେ ଆମେ ମୋବାଇଲରେ ଯିବା, ପ୍ଲେ ଷ୍ଟୋର୍ ବଟନକୁ ଯିବା। ପ୍ଲେ ଷ୍ଟୋର୍ ଯେତେବେଳେ ଯେଉଁ ରହିଛି, ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଗଲା ପରେ ପ୍ଲେ ଷ୍ଟୋରରେ ଆମକୁ ଗୋଟେ ସଫ୍ଟୱେୟାର ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ସେ ସଫ୍ଟୱେୟାରର ନାଁ ହେଉଛି NSP OTR। NSP OTR ମାରିଲେ ଆମର ଗୋଟେ OTR ପାଇଁ ଗୋଟେ ଆସିଗଲା ଆପ୍ଲିକେସନ୍। ସେ ଆପ୍ଲିକେସନ୍କୁ ଆମେ ଇନଷ୍ଟଲ୍ କଲେ, ଇନଷ୍ଟଲ୍ ଦେଖନ୍ତୁ ହେଇସାରିଲା ପରେ ଆମେ ସେଟାକୁ ଓପନ୍ କରିବା। ଓପନ୍ କଲେ ଆମର NSP, NSP ହେଉଛି national scholarship portal. National scholarship ପୋର୍ଟାଲରେ ଆମକୁ ପ୍ରଥମେ ଯାଇ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆମର OTR ମାରିଦେଲେ, OTR registration ହେଇଗଲା ପରେ ତାପରେ ଆଉ ଗୋଟେ କଥା ମନେ ରଖିବେ, ଆମକୁ ଆଉ ଗୋଟେ ସଫ୍ଟୱେୟାର ମଧ୍ୟ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆଧାର ଫେସ୍ RD service ଯେଉଁଟା କୁହନ୍ତି, ଆଧାର ଅଥେଣ୍ଟିକେସନ୍ ପାଇଁ ଆମକୁ ଗୋଟେ ଫେସ୍ RD application install କରିବା ପାଇଁ ପଡ଼ିବ, ଯାହା କୁହାଯାଏ ଆଧାର ଫେସ୍ RD। ମୋ ମୋବାଇଲ ଇନଷ୍ଟଲ୍ ହୋଇଥିବା ଯୋଗୁଁ ମୋତେ ଅନଇନଷ୍ଟଲ୍ ଶୋ କରିଲା। ତେଣୁ ଆପଣମାନେ ସେଟାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିବା ପରେ NSP OTRକୁ ସଫ୍ଟୱେୟାରକୁ ବା ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଗୋଟେ ଅଛି ରେଜିଷ୍ଟର, ଆଉ ଗୋଟେ ଅଛି ଲଗ୍ଇନ୍। ଆମେ ରେଜିଷ୍ଟ୍ରେସନ୍ ପ୍ରଥମେ କରିବା। ରେଜିଷ୍ଟରକୁ ପ୍ରଥମେ ଗଲେ, ରେଜିଷ୍ଟ୍ରେସନ୍ କଲା ପରେ ଥିଲା ରେଜିଷ୍ଟର ମୋବାଇଲ ନମ୍ବର। ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବ। ଏଣ୍ଟ୍ରି କରିସାରିବା ପରେ ସେଣ୍ଡ OTP, OTP ପଠାଇବ। OTP ଗଲା ପରେ OTP ଏବଂ ତଳେ କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ ତଳେ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ 3 ନମ୍ବର ଷ୍ଟେପ୍ ହେଉଛି eKYC। I have Aadhaar, Aadhaar not accept, I do not have Aadhaar. ଆପଣଙ୍କର ତ ନିଶ୍ଚିତ ଆଧାର ଥିବ। ତେଣୁ I have Aadhaar ଦେଇ ତଳେ ଥିବା ଆଧାର ନମ୍ବରରେ ନିଜର ଆଧାର ନମ୍ବର ଏଣ୍ଟ୍ରି କରିବେ। ଆପଣ I agri କରିସାରିବା ପରେ ଯେଉଁ ଫେସ୍ ଆଧାର RD ସର୍ଭିସଟା ଇନଷ୍ଟଲ୍ କରିଛି, ସେ ଅଟୋମେଟିକ୍ ଇନଷ୍ଟଲିଂ ନେଇକି ଆପଣଙ୍କର ଫେସ୍ ପାଇଁ କ୍ୟାମେରା ଲଗ୍ଇନ୍ ହେଇଯିବ। ଆପଣ କ୍ୟାମେରା ଯେତେବେଳେ ଲଗ୍ଇନ୍ କରିବେ, ଦେଖିବ ବ୍ଲିଙ୍କିଂ କରିବା ପାଇଁ ପଡ଼ିବ। ଯେତେବେଳେ ଫେସ୍ କ୍ୟାମେରାରେ ଆପଣ ଦେବେ, ମୁହଁ ଫେସ୍ ଉଠାଇବେ, ଆଖି ଟିକେ ପତପତ କରିବେ, ଯାହାକୁ ବ୍ଲିଙ୍କିଂ କଲା ପରେ ତାପରେ ଆପଣଙ୍କର ଯଦି ଅଥେଣ୍ଟିକେସନ୍ କ୍ଲିୟର ହେଇଗଲା ବା ସବମିଟ୍ ହେଇଗଲା, ସକ୍ସେସ୍ ହେଇଗଲା, ତାପରେ ଲେଖିଦେବ ଯେ ଏବାଉଟ୍ NPCI, ଆପଣଙ୍କର ପେପର କ'ଣ ଅଛି ନାହିଁ ସେ ଷ୍ଟାଟସ୍ ଦେଖେଇଦେବ। ପ୍ଲସ୍ ତା ସହିତ କେଉଁ ବ୍ୟାଙ୍କ ଆପଣଙ୍କର ସିଡ଼ିଂ ଅଛି, ସେ ବ୍ୟାଙ୍କ ମଧ୍ୟ ଶୋ କରେଇଦେବ। ଶୋ କରିସାରିଲା ପରେ ଓକେ ବଟନ୍କୁ କ୍ଲିକ୍ କରିବେ। ତାପରେ ପିଲାର ଡିଟେଲ୍ସ ପଳେଇ ଆସିବ। କେବଳ ଏଣ୍ଟ୍ରି କରିବାକୁ ପଡ଼ିବ ମଦର୍ସ ନେମ୍, ତା ତଳେ ଅଛି fathers name. Mother's name, father's name ଏବଂ ଇମେଲ୍ ID ଦେରେ ଏଣ୍ଟ୍ରି କରି ନେକ୍ସଟ କଲା ପରେ ଅଟୋମେଟିକ୍ ଜେନେରେଟ୍ ହେଇଯିବ OTR number. "You have successfully filled the form and your OTR number is ଏତିକି। Password has been sent of your mobile number." ଦେଖନ୍ତୁ, ବର୍ତ୍ତମାନ OTR number registration ହେଇଗଲା। ଯେତେବେଳେ OTR registration number ହେଇଗଲା, ତ ତଳେ ଦେଇଛି ଲଗ୍ଇନ୍ ଅପସନ୍। ଆମେ ଏଠି ଲଗ୍ଇନ୍ କରିବା ନାହିଁ। ଗଭର୍ଣ୍ଣମେଣ୍ଟ କହିଛି NSP ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ତୁମେ ଯାଇ OTR registration କରିବ, କିନ୍ତୁ ସେଠି ଫର୍ମ ଆପ୍ଲାଏ କରିପାରିବ ନାହିଁ। ଏଠୁ OTR generation ହେଇସାରିବା ପରେ ତାପରେ ଆମେ ଯିବା ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ, ଯେଉଁ ସ୍କଲାରସିପ୍ ପୋର୍ଟାଲରେ ଆମେ post matric scholarship form apply କରିବା।
ସେଠି ସ୍କଲାରସିପ୍ ଆପ୍ଲାଏ କଲା ଭିତରେ ଆମକୁ ଶୋ କରିବ OTR ନମ୍ବରଟା। ସେ ଫର୍ମ ଆପ୍ଲାଏ ମଝିରେ ଶୋ କରିବ OTR number. OTR number ଦେଇ ଭେରିଫାଏ କଲା ପରେ ଏଇଟା ସକ୍ସେସ୍ ହେବ, ନହେଲେ ସକ୍ସେସ୍ ହେବ ନାହିଁ। ତେଣୁ ପ୍ରଥମେ କର୍ତ୍ତବ୍ୟ ହେଲା, ପ୍ରଥମେ OTR registration କରିବେ, ଦେନ୍ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରି, ଲଗ୍ଇନ୍ କରି, ଫର୍ମ ଆପ୍ଲାଏ କରି ସବମିଟ୍ ମାରିବେ। ତେଣୁ ପ୍ରଥମେ ଜଣାଇଲେ, ଆଉ ଥରେ କହି ରଖୁଛି, ପ୍ରଥମେ OTR registration କରିବେ ନିଜ ମୋବାଇଲରେ। ଦୁଇଟି ଆପ୍ଲିକେସନ୍ ଇନଷ୍ଟଲ୍ ହେବ। ଗୋଟେ ହେଉଛି NSP OTR, ଆଉ ଗୋଟେ ହେଉଛି ଆଧାର RD service, ଯେଉଁଟା ଫେସ୍ RD ସର୍ଭିସଟା। ଦୁଇଟା ଯାକ ଇନଷ୍ଟଲେସନ୍ ହେଇସାରିଲା ପରେ ତାପରେ ସବମିଟ୍ ମାରିବେ। ବେଳେବେଳେ ଗୋଟେ ଗୋଟେ ମୋବାଇଲରେ ମଧ୍ୟ ଆଧାର ଫେସ୍ RD service ନେଉନାହିଁ, ଫେଲ୍ଡ ହେଇଯାଉଛି। ସେ କ୍ଷେତ୍ରରେ ଆପଣ ଆଉ ସାଙ୍ଗସାଥିଙ୍କର ମୋବାଇଲ ମଧ୍ୟ ଚେକ୍ କରିପାରିବେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଯଦି କରିବା ପାଇଁ ଚାହୁଁଥିବେ, scholarships.gov.inକୁ ଯାଇକି ମଧ୍ୟ OTR registration କରିପାରିବେ। ସେଟା ହେଉଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଯେଉଁଟା କହୁଛନ୍ତି ସେଇଟା। ସେଠି ମଧ୍ୟ ଆପଣ OTR registration କରିପାରିବେ। କିନ୍ତୁ ମୋବାଇଲରେ ସହଜ ହେବ ବୋଲି ମୁଁ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଜଣାଇଦେଲି। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଜଣାଇବି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କିପରି ଫର୍ମ ରେଜିଷ୍ଟ୍ରେସନ୍ କରିବେ ଏବଂ ଗୋଟେ ପିଲାର ଫର୍ମ କିପରି ଆପ୍ଲାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।